ଭାଇଙ୍କର ଗୋଟେ କମେଣ୍ଟ ଆସିଲା, ଦେଖନ୍ତୁ ଏଠି ପୀତାମ୍ବର ନାଗ ବୋଲି ତାଙ୍କର ପୁରୁଣା ସବସ୍କ୍ରାଇବର, ଆଉ ସେ ପ୍ରାୟ ସବୁ ଭିଡ଼ିଓ ଦେଖନ୍ତି ଆଉ କମେଣ୍ଟ କରନ୍ତି। ତାଙ୍କୁ ମୁଁ ଉତ୍ତମ ମହାନ୍ତ ଲାଇଭ୍ ଚ୍ୟାନେଲର ସମଗ୍ର ପରିବାର ତରଫରୁ ତାଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ତାଙ୍କରି ଗୋଟେ କମେଣ୍ଟ ଆସିଲା ଯେ କଥାବାର୍ତ୍ତା କେମିତି କରାଯିବ ତା ଉପରେ ଗୋଟେ ଭିଡ଼ିଓ ବନାନ୍ତୁ। ଚାଲନ୍ତୁ, ଆଜିକା ଭିଡ଼ିଓରେ କମ୍ୟୁନିକେସନକୁ ନେଇକି ପାଞ୍ଚଟି ପଏଣ୍ଟ ଡିସ୍କସନ୍ କରିବା, ଯାହାକି ପ୍ରତ୍ୟେକ ଲୋକକୁ, ଷ୍ଟୁଡେଣ୍ଟକୁ, ଟିଚରକୁ, ଜଣେ ଦୋକାନୀକୁ, ପ୍ରାୟ ସବୁ ଲୋକକୁ କମ୍ୟୁନିକେସନ୍ ଦରକାର। ଏଇ ପାଞ୍ଚଟି ଜିନିଷ ମନେ ରଖନ୍ତୁ, ନିଶ୍ଚୟ ଆପଣ ଜଣେ ଭଲ କମ୍ୟୁନିକେଟର ବନିପାରିବେ। ମାନେ ଆପଣ ଜାଣିଥିବେ, ଡଲଫିନ୍ ମାଛ ମଣିଷଠୁ ବହୁତ ଶକ୍ତିଶାଳୀ। ତଥାପି କ'ଣ ପାଇଁ ଡଲଫିନ୍ ମାଛ ମଣିଷଠୁ ଆଗେଇ ପାରେନି? ମଣିଷ ତାଠୁ ବହୁତ ଆଗରେ। ମଣିଷ ଡଲଫିନ୍ ମାଛକୁ ଅକ୍ତିଆର ରଖିଛି ଗୋଟିଏ ହିଁ କାରଣ, ସିଏ ହେଉଛି କମ୍ୟୁନିକେସନ୍। ଡଲଫିନ୍ ପାଖରେ ତାର କମ୍ୟୁନିକେସନ୍ ନାହିଁ। ଡଲଫିନ୍ ମାଛ ପାଖରେ ଏତେ କମ୍ୟୁନିକେସନ୍ ପାୱାର ଷ୍ଟ୍ରଙ୍ଗ ନାହିଁ, ଯାହାକି ମଣିଷଠୁ ଆଗେଇ ପାରିବ। ତେବେ ଆଜିର ଟପିକ୍ ହେଉଛି କମ୍ୟୁନିକେସନ୍। ମାଇ ଡିଅର୍ ଫ୍ରେଣ୍ଡ, ମନେ ରଖନ୍ତୁ, ଏଇ କମ୍ୟୁନିକେସନ୍ ଯେ କେତେ ଇମ୍ପୋର୍ଟାଣ୍ଟ, କଥାବାର୍ତ୍ତା କରିବାର ଶୈଳୀ କେତେ ଇମ୍ପୋର୍ଟାଣ୍ଟ, ତାହା ଆପଣମାନେ ଜାଣିଥିବେ। ମଣିଷ ଯେତେବେଳେ ଆଦିମ ଅବସ୍ଥାରେ ଥିଲା, ସେତେବେଳେ ତା ପାଖରେ ଯେତେବେଳେ କମ୍ୟୁନିକେସନର ତରିକା ନଥିଲା, ସେତେବେଳେ ମଣିଷ ବି ଡେଭଲପ୍ ନଥିଲା, ସିଏ ବି ପଶୁମାନଙ୍କ ଭଳି ଜୀବନଯାପନ କରୁଥିଲା। କିନ୍ତୁ ଯେତେବେଳେ କମ୍ୟୁନିକେସନର ଡେଭଲପ୍ ହେଲା, କଥାବାର୍ତ୍ତା କରିବା ଶିଖିଲା, ଯେତେବେଳେ ସବୁ ଜିନିଷକୁ ସିଏ ବୁଝିବା ଶିଖିଲା, ସେତେବେଳେ ମଣିଷର ଡେଭଲପ୍ ଆରମ୍ଭ ହେଲା। ତେବେ କମ୍ୟୁନିକେସନରେ ଯଦି ଆପଣ ଡେଭଲପ୍ କରୁନାହାନ୍ତି ନିଜକୁ, କମ୍ୟୁନିକେସନ ମାନେ କଥାବାର୍ତ୍ତା, ଏଇ କଥାବାର୍ତ୍ତା କରିବାର କୌଶଳରେ ଯଦି ଆପଣ ନିଜକୁ ଡେଭଲପ୍ କରୁନାହାନ୍ତି, ତେବେ ସବୁଦିନ ଆପଣ ସେଇ ଆଦିମ ମାନବ ଭଳିଆ ତଳ ଷ୍ଟେଜରେ ହିଁ ରହିବେ, କେବେ ବି ଚାହିଁଲେ ବି ଗ୍ରୋ କରିପାରିବେ ନାହିଁ। ପାଞ୍ଚଟି ଜିନିଷ ଉପରେ ଆମେ ଡିସ୍କସନ୍ କରିବା। ଯଦି ଆପଣମାନେ ବୁଝୁଛନ୍ତି, ତେବେ ଆପଣଙ୍କର କମ୍ୟୁନିକେସନ୍ ସ୍କିଲ୍ ବହୁତ ବଢ଼ିଆ ହେଇଯିବ ଆଉ ଆପଣ ଲୋକମାନଙ୍କୁ ବହୁତ ଶୀଘ୍ର ନିଜର କଥା ମାଧ୍ୟମରେ ଆଟ୍ରାକ୍ଟ କରିପାରିବେ ଆଉ ଆପଣ କମ୍ୟୁନିକେସନ୍ ଯାହା ବି ଭୁଲ କରିଛନ୍ତି, ତା ଭୁଲ ଆଉ କରିବେ ନାହିଁ। ଏଇ କମ୍ୟୁନିକେସନ୍ର ଭୂମିକା କେତେ ଦେଖନ୍ତୁ। ଯଦି ଗୋଟେ ଛୋଟ ପିଲା, ତାକୁ ଗୋଟେ ସ୍ମାର୍ଟଫୋନ୍ ଦରକାର, ଯିଏ ବାପାଙ୍କୁ କିଭଳି ପ୍ରକାର ମାଗିବ? ଯଦି ତାକୁ କମ୍ୟୁନିକେସନ୍ ହିଁ ଆସୁନଥିବ, ତେବେ ହୁଏତ ତାକୁ ସ୍ମାର୍ଟଫୋନ୍ ମିଳିବନି। ବାପାଙ୍କୁ ମନେଇକି ଯଦି ମାଗିବ, ହୁଏତ ତାକୁ ସ୍ମାର୍ଟଫୋନ୍ ମିଳିଯିବ। ତେବେ କମ୍ୟୁନିକେସନ୍ର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ। ଆପଣ ଗୋଟେ ଇଣ୍ଟରଭ୍ୟୁ ଦେବା ପାଇଁ ଯାଉଛନ୍ତି, ସେଠି ଯଦି ଭଲ ଭାବରେ ଆପଣ କଥାବାର୍ତ୍ତା କରିବେନି, ଆପଣଙ୍କ କମ୍ୟୁନିକେସନ୍ ସ୍କିଲ୍ ଯଦି ଏତେ ଡେଭଲପ୍ ନଥିବ, ଏତେ ଭଲ ନଥିବ, ଏତେ ସୁନ୍ଦର ନଥିବ, ତେବେ ହୁଏତ ଆପଣଙ୍କୁ ସେ ଜବ୍ ମିଳିବନି, କାହିଁକି ନା ଆପଣ ଇଣ୍ଟରଭ୍ୟୁରେ ସିଲେକ୍ଟ ହିଁ ହେବେନି। କମ୍ୟୁନିକେସନ୍ କେତେ ଯେ ଗୁରୁତ୍ୱପୂର୍ଣ୍ଣ, ଆପଣମାନେ ବୁଝିପାରୁଥିବେ। ଗୋଟେ ଅପୋଜିଟ୍ ସେକ୍ସ ଝିଅ ପୁଅକୁ ଇମ୍ପ୍ରେସ୍ କରିବା ପାଇଁ ଚାହୁଁଛି, ସେଠି ବି କମ୍ୟୁନିକେସନ୍ ଦରକାର। ଯଦି କମ୍ୟୁନିକେସନ୍ ଆପଣଙ୍କର ଠିକ୍ ନଥିବ, ତେବେ ହୁଏତ ଆପଣ ତାକୁ ଇମ୍ପ୍ରେସ୍ କରିପାରିବେନି, ନିଜ ଆଡ଼କୁ ଆଟ୍ରାକ୍ଟ କରିପାରିବେନି। ବହୁତ କଥା ଅଛି, ଯେତେବେଳେ ଟ୍ରାଫିକରେ ଆପଣ କିଛି ଭୁଲ କରିଦେଇଥାନ୍ତି ଆଉ ପୋଲିସ ଆପଣଙ୍କୁ ଧରି ପକାଇଥାଏ, ସେଠି ଯଦି ପୋଲିସ ସହ ଆପଣ ଯଦି କମ୍ୟୁନିକେସନ୍ ସ୍କିଲ୍ ଜାଣିଥିବେ ଯେ ନା ଭଲ ଭାବରେ ଯଦି କଥାବାର୍ତ୍ତା କରିବେ, ହୁଏତ ପୋଲିସ ଆପଣଙ୍କୁ ଛାଡ଼ି ଦେଇପାରେ। ଆପଣ ଗୋଟେ ଜିନିଷ କିଣିବା ପାଇଁ ଯାଉଛନ୍ତି, ଦୋକାନ ସହ ଆପଣଙ୍କର ଯଦି କମ୍ୟୁନିକେସନ୍ ସ୍କିଲ୍ ଭଲ ଥିବ, ତ ଆପଣ କମ୍ ଦାମରେ ବି ସେଇ ଜିନିଷକୁ ନେଇ ଆସିବେ। ତେବେ କମ୍ୟୁନିକେସନ୍ ଯଦି ଆପଣ ମାହିର ଥିବେ ନା, ତେବେ ଆପଣ ଜୀବନରେ ଯାହା ବି ଚାହିଁବେ ତାହା କରିପାରିବେ। ପ୍ରଥମ ରୁଲ୍ ମନେ ରଖନ୍ତୁ, if you want to gather honey, if you want to gather honey, then don't kick beehive. ୟା ମାନେ ମୁଁ ବୁଝାଉଛି। ଇଏ ହେଉଛି ପ୍ରଥମ ରୁଲ୍। ଲେଖନ୍ତୁ, ଖାତା କାଢ଼ନ୍ତୁ ଆଉ ଏଇଟା ଲେଖନ୍ତୁ। If you want to gather honey, then don't kick beehive. ୟା ମାନେ ହେଉଛି ସାଙ୍ଗ, ଯଦି ଆପଣଙ୍କୁ ମହୁ ଦରକାର, ତେବେ ମହୁମାଛି ସହ ଝଗଡ଼ା କରନ୍ତୁ ନାହିଁ କିମ୍ବା ମହୁମାଛିକୁ ଗଇଁଠା ମାରନ୍ତୁ ନାହିଁ। ମହୁକୁ ଯଦି ଆପଣ ସଂଗ୍ରହ କରିବା ପାଇଁ ଚାହାନ୍ତି, ସେ ଯେଉଁ ମହୁ ଫେଣାରେ ମହୁମାଛି ମାନେ ବସିଥାନ୍ତି, ତାଙ୍କ ସହ ଆପଣଙ୍କୁ ଝଗଡ଼ା କରିବା ପାଇଁ ହେବନି। ଯଦି ତାଙ୍କ ସହ ଝଗଡ଼ା କରିବେ, ସେମାନେ ତ ଆପଣଙ୍କୁ ଲାଗିବେ, ଆପଣ ମହୁ କୁଆଡ଼ୁ ପାଇବେ? ୟା ମାନେ ହେଉଛି ଆପଣ ଯାହା ସହ ବି କମ୍ୟୁନିକେଟ୍ କରିବା ପାଇଁ ଚାହୁଁଛନ୍ତି, ଯାହାକୁ ଇମ୍ପ୍ରେସ୍ କରିବା ପାଇଁ ଚାହୁଁଛନ୍ତି, ତା ସହ କେବେ ବି ଲାଗନ୍ତୁ ନାହିଁ। ମାନେ ତାକୁ କିଛି ବି ଜିନିଷ ଏମିତି କୁହନ୍ତୁ ନାହିଁ ଯାହାକି ତାକୁ ଖରାପ ଲାଗିବ। ଇଏ ହେଉଛି ପ୍ରଥମ ରୁଲ୍ସ, ମନେ ରଖନ୍ତୁ ମାଇ ଡିଅର୍ ଫ୍ରେଣ୍ଡ। ପ୍ରଥମ ରୁଲ୍ସ ମନେ ରଖନ୍ତୁ, if you want to gather honey, then don't kick beehive. ଯଦି ଆପଣଙ୍କୁ ମହୁ ଦରକାର, ତେବେ ମାଛିକୁ ଗଇଁଠା ମାରନ୍ତୁ ନାହିଁ। ତେବେ ଯାହାକୁ ବି ଆପଣ ଇମ୍ପ୍ରେସ୍ କରିବା ପାଇଁ ଚାହୁଁଛନ୍ତି, ତାକୁ ଏମିତି କିଛି ବି ଜିନିଷ କୁହନ୍ତୁ ନାହିଁ ଯାହାକି ତାକୁ ଖରାପ ଲାଗିବ। ତାକୁ ଇମ୍ପ୍ରେସ୍ କରିବା ପାଇଁ ଚାହୁଁଛନ୍ତି, କିଛି ବି କଥାରେ ମଜାକ ବନେଇବେନି, ତାଙ୍କୁ ବାରମ୍ବାର ଜ୍ଞାନ ଦେବେନି, କାହିଁକିନା ସବୁବେଳେ ଜ୍ଞାନ ଦେଉଥିବା ଲୋକକୁ କେବେ ବି କେହି ପସନ୍ଦ କରନ୍ତୁନି। ତାର ମହତ୍ୱକୁ କେବେ ବି ତଳକୁ ଆଣିବେନି, ନହେଲେ ହୁଏତ ଆପଣ ତାକୁ ଇମ୍ପ୍ରେସ୍ କରିପାରିବେନି। ଇଏ ହେଉଛି ପ୍ରଥମ ରୁଲ୍। ସେକେଣ୍ଡ ରୁଲ୍ ହେଉଛି, ବହୁତ ଅଧିକ କହୁଥିବା ଲୋକଙ୍କୁ କେହି ବି ପସନ୍ଦ କରନ୍ତୁନି। ଯଦି ଆପଣ କିଛି ବି ଶୁଣୁନାହାନ୍ତି, ବାସ୍ କହି ଯାଉଛନ୍ତି, କହି ଯାଉଛନ୍ତି, ସାମ୍ନାବାଲା ଇଣ୍ଟରେଷ୍ଟ ଅଛି ନ ଅଛି କିଛି ବି ଜଣା ନାହିଁ, ବାସ୍ ଆପଣ କହି ଚାଲୁଥିବେ, ଏଟା ହେଟା ଏଟା ହେଟା କହି ଚାଲୁଥିବେ, ତେବେ ତାକୁ ବି କେହି ପସନ୍ଦ କରନ୍ତୁ ନାହିଁ। ତେବେ କେବେ ବି ବହୁତ ଅଧିକ କୁହନ୍ତୁନି, ବହୁତ ଅଧିକ କୁହନ୍ତୁନି। ସାମ୍ନାବାଲାକୁ ଟିକେ ବୁଝିବା ପାଇଁ ଚେଷ୍ଟା କରନ୍ତୁ, ଶୁଣନ୍ତୁ ପ୍ରକୃତରେ ତାର ଇଣ୍ଟରେଷ୍ଟ କେଉଁ ଜିନିଷରେ ଅଛି। ଯେଉଁ ଜିନିଷରେ ଇଣ୍ଟରେଷ୍ଟ ଅଛି, ସେଇ ଜିନିଷରେ ଧୀରେ ଧୀରେ କଥା ଆଗକୁ ବଢ଼ାନ୍ତୁ। ଇଏ ହେଉଛି ସେକେଣ୍ଡ ରୁଲ୍, ବହୁତ ଅଧିକ କୁହନ୍ତୁ ନାହିଁ। Talk less, talk less, listen more. କମ୍ କୁହନ୍ତୁ, ଲିସିନ୍ ମୋର୍। ଯେତେବେଳେ ପର୍ଯ୍ୟନ୍ତ ଆପଣ ସାମ୍ନାବାଲାକୁ ବୁଝି ନାହାନ୍ତି, ଯେତେବେଳେ ପର୍ଯ୍ୟନ୍ତ ଆପଣଙ୍କୁ ଜଣାପଡ଼ିନି ଯେ ସାମ୍ନାବାଲା କେଉଁ ଟାଇପ୍ର ଲୋକ, ସେତେବେଳେ ପର୍ଯ୍ୟନ୍ତ ଆପଣଙ୍କୁ ଭଡ଼ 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 ବହୁତ କିଛି କହିବାର ନାହିଁ। ଆପଣଙ୍କୁ ଶୁଣିବା ପାଇଁ ହେବ। ଆଉ ସେକେଣ୍ଡ, ଆଉ ସାମ୍ନାବାଲାର ପର୍ସନାଲିଟି କେମିତି ତାକୁ ବୁଝିବା ପାଇଁ ହେବ। ଆପଣ ହିଁ କେବଳ କହି ଚାଲୁଥିବେ, ଏଇଟା କେବେ ବି ହେବନି। ସାମ୍ନାବାଲାକୁ ବି କହିବାର ସୁଯୋଗ ଦିଅନ୍ତୁ, ମୌକା ଦିଅନ୍ତୁ, ସେ ପ୍ରକୃତରେ ତାର କଥାକୁ ଭଲ ଭାବରେ ଶୁଣନ୍ତୁ, ତାପରେ ଧୀରେ ଧୀରେ କଥାକୁ ଆଗକୁ ବଢ଼ାଇବା ପାଇଁ ଚେଷ୍ଟା କରନ୍ତୁ। ଇଏ ହେଲା ସେକେଣ୍ଡ ରୁଲ୍। ତାପରେ ସାଙ୍ଗମାନେ, ଥାର୍ଡ ରୁଲ୍ ମନେ ରଖନ୍ତୁ, କମ୍ୟୁନିକେସନ୍ ଥ୍ରେଡ଼ିଂ। କମ୍ୟୁନିକେସନ୍ ଥ୍ରେଡ଼ିଂ ତା ମାନେ ହେଉଛି, କାହା ସହ ବି ଯେତେବେଳେ ପ୍ରଥମ ଥର ଦେଖା ହୁଏ, ଆମେ କ'ଣ କରିଥାଉ? ଆଉ ହାଇ, କେମିତି ଅଛୁ, ଏତେ ଦିନ ପରେ ଦେଖା, ଆଉ ଘରେ ସମସ୍ତେ ଠିକ୍ ଠାକ୍ ଅଛନ୍ତି ତ? ହଁ, ଠିକ୍ ଠାକ୍ ଅଛନ୍ତି। ତାପରେ ଆପଣ ବି ସାଇଲେଣ୍ଟ, ସାମ୍ନାବାଲା ବି ସାଇଲେଣ୍ଟ। ତ ଏଇଠୁ କଥା ଆଉ ଆଗକୁ ବଢ଼ି ନଥାଏ। ଓପନ୍ ଏଣ୍ଡେଡ୍ କ୍ୱେଶ୍ଚନ୍ ପଚାରନ୍ତୁ। Open ended question, open ended question. ଖାଲି ୟେସ୍ ନୋର କ୍ୱେଶ୍ଚନ୍କୁ ଇଗ୍ନୋର କରିବା ପାଇଁ ଚେଷ୍ଟା କରନ୍ତୁ। ୟେସ୍ ନୋ ମାନେ କୌଣସି ବି ଯଦି କ୍ୱେଶ୍ଚନ୍ ପଚାରୁଛନ୍ତି, ତାର ଉତ୍ତର ୟେସ୍ କିମ୍ବା ନୋ। ଭଲ ଅଛନ୍ତି ନା? ହଁ, ସମସ୍ତେ ଘରେ ଭଲ ଅଛନ୍ତି। ଏଇ କ୍ୱେଶ୍ଚନ୍କୁ ଟିକେ ଆଭଏଡ଼ କରିବା ପାଇଁ ଚେଷ୍ଟା କରନ୍ତୁ। ଏମିତି କିଛି କ୍ୱେଶ୍ଚନ୍ ପଚାରନ୍ତୁ ଯେ ସାମ୍ନାବାଲା ଯେମିତି କହିବା ପାଇଁ ତାକୁ ବହୁତ ସମୟ ଲାଗିବ, ଡେସ୍କ୍ରାଇବ୍ କରିବା ପାଇଁ ପଡ଼ିବ। ଠିକ୍ ଅଛି ନା? ଆଉ କ'ଣ ମୁଭି ଦେଖା ଚାଲିଛି? ଆରେ, ତୋର ଫେଭରାଇଟ୍ ମୁଭି ସେଇଟା, ଠିକ୍ ଅଛି, ସେ ମୁଭି ତ ମୁଁ ଦେଖିନି, ତା ବିଷୟରେ ମୋତେ ଟିକେ ଷ୍ଟୋରି ଟିକେ କହ। ତ ଇଏ ସେଇଭଳି ଓପନ୍, ତାପରେ ସିଏ ସେ ମୁଭିର ଷ୍ଟୋରି କହିବ, କେତେ ସମୟ ଲାଗିବ ନା? ତ ସେଥିପାଇଁ ସାଙ୍ଗେ ସାଙ୍ଗେ ସରିଯାଉଥିବା ଉତ୍ତର କେବେ ବି କ୍ୱେଶ୍ଚନ୍ ପଚାରନ୍ତୁନି। ଯଦି ସିଏ ତାର ଫେଭରାଇଟ୍ ମୁଭି ବିଷୟରେ କହୁଛି ଆଉ ଆପଣ ସେ ମୁଭିକୁ ଦେଖିନାହାନ୍ତି, ସେ ଫିଲ୍ମ ଦେଖିନାହାନ୍ତି, ତେବେ ତାକୁ ଷ୍ଟୋରି କହିବା ପାଇଁ କୁହନ୍ତୁ। ତାପରେ ତାକୁ ପଚାରନ୍ତୁ, ତୋର ଫେଭରାଇଟ୍ ପର୍ସନାଲିଟି କିଏ, ଫେଭରାଇଟ୍ ସୁପରଷ୍ଟାର କିଏ? ଆପଣ ବି ତାପରେ ଫେଭରାଇଟ୍ ସୁପରଷ୍ଟାର ବିଷୟରେ କଥା କୁହନ୍ତୁ। ତାପରେ କଥାକୁ ଏମିତି ବଢ଼ାନ୍ତୁ। ତାପରେ ଏମିତି ମଜାକରେ କୁହନ୍ତୁ, ଯଦି ତୋ ଷ୍ଟାର ଆଉ ମୋ ଷ୍ଟାର ବିଷୟରେ ଫାଇଟିଂ ହେବ, ତେବେ କିଏ ଜିତିବ? ଆଉ ଯଦି ବି ଜିତିବ, କେମିତି ଜିତିବ? ତ ଏଇଭଳି କିଛି ମଜାଳିଆ କ୍ୱେଶ୍ଚନ୍ ସହ ଆପଣ କନଭରସେସନକୁ ଷ୍ଟାର୍ଟ କରିପାରିବେ, ଦ୍ୱାରା କି କୌତୁକିଆ ସହ ଆପଣଙ୍କର କନଭରସେସନ ଧୀରେ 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 ଲମ୍ବା ହେଇଯିବ। ତାପରେ ମାଇ ଡିୟର ଫ୍ରେଣ୍ଡ, 4 ନମ୍ବର ରୁଲ୍ ମନେ ରଖନ୍ତୁ, କମନ୍ ଗ୍ରାଉଣ୍ଡ। କମନ୍ ଗ୍ରାଉଣ୍ଡ ଲେଖନ୍ତୁ, କମନ୍ ଗ୍ରାଉଣ୍ଡ। ଦି ଜଣଙ୍କ ଭିତରେ କଥା କେତେବେଳେ ବଢ଼ିଥାଏ? ଯେତେବେଳେ ତାଙ୍କ ଭିତରେ କିଛି ସମାନତା ଥାଏ। ସମାନତା। ଆପଣ କେବେ ବି କମନ୍ ଗ୍ରାଉଣ୍ଡକୁ ନ ନେଇକି କେବେ ବି ବଢ଼ି ପାରିବେନି। ଆପଣଙ୍କର ଗୋଟେ ଜାଗାରେ ଇଣ୍ଟରେଷ୍ଟ ଥିବ, ସାମ୍ନାବାଲାର ଇଣ୍ଟରେଷ୍ଟ ନଥିବ। ଯଦି ଆପଣ ସେଇ କଥାକୁ ହିଁ ବାରମ୍ବାର ବାରମ୍ବାର କହିବେ, ତେବେ ସେ କମ୍ୟୁନିକେସନ୍ କେବେ ବି ଲମ୍ବା ହେଇପାରିବନି, ସେ ବୋର୍ ହେଇଯିବ, କାହିଁକିନା ତାର ଇଣ୍ଟରେଷ୍ଟ ହିଁ ନାହିଁ। ଜିନିଷରେ କଥା ହୁଅନ୍ତୁ ଯେମିତି ଆପଣଙ୍କର ବି ଇଣ୍ଟରେଷ୍ଟ ଥିବ ଆଉ ତାର ବି ଇଣ୍ଟରେଷ୍ଟ ଥିବ, ସେଇ ବିଷୟରେ କଥା ହେବେ, ତେବେ ଦୁଇ ଜଣଙ୍କର ଇଣ୍ଟରେଷ୍ଟ ଅଛି, ତେବେ ସେଇ କନଭରସେସନ୍ ଆଗକୁ ବଢ଼ିପାରିବ। ଏଇଭଳି କମନ୍ ଗ୍ରାଉଣ୍ଡକୁ ଆପଣ ଖୋଜିବା ପାଇଁ ଚେଷ୍ଟା କରନ୍ତୁ କିମ୍ବା ଏମିତି ଟପିକ୍ ଦେଖନ୍ତୁ ଯାହାକି ଯିଏ ବି ସେ ଜିନିଷକୁ ଘୃଣା କରୁଥିବ ଆଉ ଆପଣ ବି ସେ ଜିନିଷକୁ ଘୃଣା କରୁଥିବେ। ଗୋଟେ ଜିନିଷ ଆପଣଙ୍କୁ ବି ବିଲକୁଲ ପସନ୍ଦ ନଥିବ ଆଉ ତାକୁ ବି ବିଲକୁଲ ପସନ୍ଦ ନଥିବ, ସେ ଟପିକ୍ରେ ବି ବେଳେବେଳେ କଥା ହେଲେ ଆପଣଙ୍କ କନଭରସେସନ୍ ଲମ୍ବା ହେଇଥାଏ। କାହିଁକିନା ମଣିଷ ବହୁତ ସମୟରେ ଯେଉଁ ଜିନିଷକୁ ଭଲ ପାଏ, ତା ବିଷୟରେ ତ କଥା ହେବା ପାଇଁ ଚେଷ୍ଟା କରେ, କିନ୍ତୁ ଯେଉଁ ଜିନିଷକୁ ତାକୁ ଟୋଟାଲି ଭଲ ଲାଗେନି, ତା ବିଷୟରେ ବି ସେ କଥା ହେବା ପାଇଁ ଚେଷ୍ଟା କରେ। ତେବେ ଆପଣଙ୍କ କମନ୍ ଗ୍ରାଉଣ୍ଡକୁ, କମନ୍ ଫ୍ୟାକ୍ଟରକୁ ଖୋଜିବା ପାଇଁ ହେବ। ପ୍ରକୃତରେ ଆପଣଙ୍କ ଦୁଇ ଜଣଙ୍କ ଭିତରେ ଯାହା ସହ ବି କଥା ହେବା ପାଇଁ ଯାଉଛନ୍ତି, ସାମ୍ନାବାଲା ଆଉ ଆପଣଙ୍କ ଭିତରେ କ'ଣ ସମାନତା ଅଛି ଆଉ କ'ଣ ଅସମାନତା ଅଛି, ଆଉ ତା ବିଷୟରେ ଯଦି ଆପଣ କଥା ହେବେ, ପ୍ରକୃତରେ ଆପଣଙ୍କର କମ୍ୟୁନିକେସନ୍ ଗୋଟେ ଲମ୍ବା ସମୟ ଧରିକି ଯିବ। ପ୍ରକୃତରେ ଆପଣ ଜଣେ ଗୁଡ୍ କମ୍ୟୁନିକେଟର ହେଇପାରିବେ, ସାମ୍ନାବାଲାକୁ ନିଜର କଥା ମାଧ୍ୟମରେ ଆଟ୍ରାକ୍ଟ କରିପାରିବେ ଆଉ ଆପଣ ତାକୁ ଇମ୍ପ୍ରେସ୍ ମଧ୍ୟ କରିପାରିବେ। ତାପରେ ମାଇ ଡିୟର ଫ୍ରେଣ୍ଡ, ଶେଷ ରୁଲ୍, 5 ନମ୍ବର ରୁଲ୍, ଆଉ ଇଏ ହେଉଛି ବହୁତ ଇମ୍ପୋର୍ଟାଣ୍ଟ, ଯେମିତି ମୁଁ ଭିଡ଼ିଓ ଆରମ୍ଭରୁ କହିଥିଲି। 5 ନମ୍ବର ରୁଲ୍ ହେଉଛି don't ଇଣ୍ଟେରୋଗେଟ୍। ଆଉ ଏଇଠି ଆଉ ଗୋଟେ ଅଛି, listen with curiosity. Listen with curiosity. Interrogate ମାନେ କ୍ୱେଶ୍ଚନ୍ ପଚାରିବା, ବାରମ୍ବାର ଗୋଟେ ପରେ ଗୋଟେ ପରେ ଗୋଟେ ପରେ କ୍ୱେଶ୍ଚନ୍ ପଚାରିବା। ଯେମିତି ଆପଣ ଗୋଟେ ପୋଲିସ ଆଉ ଆପଣ ଗୋଟେ ଚୋରକୁ ଯେମିତି କ୍ୱେଶ୍ଚନ୍ ପଚରାଯାଏ, ସେମିତି ଅଧା ଲୋକ ପଚାରନ୍ତି, ଆରେ ତମକୁ କ'ଣ ପସନ୍ଦ, ସିଆଡ଼େ କେବେ ଯାଇଥିଲେ, ଅଫିସରେ କେତେ ସମୟ, ମାନେ କ୍ୱେଶ୍ଚନ୍ ପରେ କ୍ୱେଶ୍ଚନ୍ ପରେ କ୍ୱେଶ୍ଚନ୍। ସେମିତି କେବେ ବି ପଚାରିବେନି, କାହିଁକିନା ଏମିତିରେ ସାମ୍ନାବାଲାକୁ ଗୋଟେ ଅଡ୍ ଫିଲ୍ ହୁଏ ଆଉ ସିଏ କେବେ ବି ଆପଣଙ୍କ ସହ ଇଣ୍ଟରେଷ୍ଟରେ କଥା ହେବନି। Don't interrogate.
କେବେ ବି ବାରମ୍ବାର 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 ଏଟା ହେଟା କ୍ୱେଶ୍ଚନ୍ ପଚାରିବେନି। ଗୋଟେ ପଚାରିଲେ ଠିକ୍ ଅଛି, ଜାଣିବା ଦରକାର, ତାକୁ ଏମିତି ଭାବରେ ପଚାରନ୍ତୁ, ଏମିତି ଧୀରେ ଧୀରେ କନଭରସେସନକୁ ବଢ଼େଇକି ଗୋଟେ ପରେ ଗୋଟେ ପରେ କ୍ୱେଶ୍ଚନ୍ ପଚାରିବେ। ଫଟାଫଟ ଫଟାଫଟ କେବଳ କ୍ୱେଶ୍ଚନ୍, କେବଳ କ୍ୱେଶ୍ଚନ୍, ସେମିତି ହେଲେ ସାମ୍ନାବାଲା କେବେ ବି ସିକ୍ୟୋର ଫିଲ୍ କରିବନି ଆଉ ଆପଣଙ୍କ କନଭରସେସନ୍ କେବେ ବି ଷ୍ଟ୍ରଙ୍ଗ ହେବନି, ଲମ୍ବା ଚାଲିବନି। ଆପଣ ଆଉ କେବେ ବି ସେକେଣ୍ଡ ଟାଇମ୍ ତା ସହ କଥା ହେବା ପାଇଁ ଚେଷ୍ଟା କଲେ ସିଏ ଆପଣଙ୍କୁ ଇଗ୍ନୋର କରିବ ଆଉ କେବେ ବି କଥା ହେବା ପାଇଁ ଚେଷ୍ଟା କରିବନି, କାହିଁକିନା ତାର ଇଣ୍ଟରେଷ୍ଟ ହିଁ ନଥିବ ଆପଣ ଯଦି ଖାଲି କ୍ୱେଶ୍ଚନ୍ ପଚାରୁଥିବେ। ତାକୁ ଜାଣିବା ପାଇଁ ଚେଷ୍ଟା କରନ୍ତୁ, କିନ୍ତୁ ଏମିତି କଥା କଥାରେ ତାକୁ ବି କହିବାର ବହୁତ କିଛି ସୁଯୋଗ ଦିଅନ୍ତୁ, ତାକୁ ବି କ୍ୱେଶ୍ଚନ୍ ପଚାରିବାର ସୁଯୋଗ ଦିଅନ୍ତୁ, ଆପଣ ମିଶିକି କଥା ହେବା ପାଇଁ ଚେଷ୍ଟା କରନ୍ତୁ। ଏଇସବୁ ଗୋଟେ ଦିନରେ ହେବନି। ଏଇସବୁ ଯେଉଁ ଫର୍ମୁଲା କହିଲେ, ଆପଣ ଚାହିଁଲେ ବି ଆପ୍ଲାଏ କଲେ ବି ଏସବୁ ହେବନି। ଧୀରେ ଧୀରେ ପ୍ରାକ୍ଟିସର ସହକାରେ ଯେତେବେଳେ ଆପଣ କନଭରସେସନ୍ କରିବେ, ନୂଆ ନୂଆ ଲୋକ ସହ ମିଶିବେ, କଥା ହେବେ, ତାପରେ ଧୀରେ ଧୀରେ ଆପଣଙ୍କୁ ଏଇସବୁ ଫର୍ମୁଲାକୁ ୟୁଜ୍ କରିବେ। ଆଉ ଦେଖିବେ, ଏଇସବୁ ଫର୍ମୁଲାକୁ ଯେତେବେଳେ ୟୁଜ୍ କରିବେ, ଧୀରେ ଧୀରେ ଶିଖିଯିବେ ନା, ତାପରେ ଆପଣ ବହୁତ ଭଲ ଜଣେ କମ୍ୟୁନିକେଟର ବନିପାରିବେ। ଲଗାତାର ପ୍ରାକ୍ଟିସ୍ କରିବା ପାଇଁ ହେବ, ନୂଆ ଲୋକଙ୍କ ସହ ମିଶିବା ପାଇଁ ହେବ, ତାଙ୍କ ସହ କଥାବାର୍ତ୍ତା କରିବା ପାଇଁ ହେବ, ହେଲେ ଯାଇ ଧୀରେ ଧୀରେ ଏଇସବୁ ଫର୍ମୁଲାକୁ ଆପଣ ୟୁଜ୍ କରିପାରିବେ। ଆଉ ଯଦି ଆପଣ କଥା ହିଁ କହିବେନି, କେହି ନୂଆ ଲୋକ ସହ ମିଶିବେ ହିଁ ନାହିଁ, ତେବେ ଏସବୁ ଜିନିଷକୁ ଆପଣ କେବେ ବି ୟୁଜ୍ କରିପାରିବେନି। ତାପରେ ମେନ୍ କଥା ହେଉଛି ଲିସିନ୍ ୱିଥ୍ କ୍ୟୁରିଓସିଟି। ଯେତେବେଳେ ଆପଣ କୌଣସି ଲୋକ ସହ କଥା ହେଉଛନ୍ତି ନା, କନଭରସେସନ୍ କରୁଛନ୍ତି ନା, ଇଣ୍ଟରାକ୍ଟ କରୁଛନ୍ତି ନା, ତେବେ ଗୋଟେ କ୍ୟୁରିଓସିଟିର ସହକାରେ ଶୁଣନ୍ତୁ। ଆରେ ହଁ, ସତରେ ଏଇଠି ଯାଇଥିଲେ ଆପଣ, ତାପରେ କ'ଣ ହେଲା, ସେ ଜାଗାଟା କେମିତି ଥିଲା, ସେ ମୁଭିକୁ ଯାଇଥିଲେ, ସେ ମୁଭିରେ ପ୍ରକୃତରେ କେମିତି ଷ୍ଟାର୍ଟିଂ ହେଲା, କେମିତି କ'ଣ ହେଲା, ଏଭଳି ଯଦି କ୍ୟୁରିଓସିଟିର ସହକାରେ ଆପଣ ଶୁଣୁଥିବେ ଆଉ କ୍ୱେଶ୍ଚନ୍ ପଚାରୁଥିବେ, ତେବେ ସାମ୍ନାବାଲାକୁ ବହୁତ ଭଲ ଫିଲ୍ ହେଇଥାଏ ଆଉ ସିଏ ଆପଣଙ୍କ ସହ କଥା ହେବା ପାଇଁ ଆହୁରି ଚେଷ୍ଟା କରେ, କାହିଁକିନା ଆପଣ ତାକୁ ସେତିକି ଇଣ୍ଟରେଷ୍ଟ ଦେଇଛନ୍ତି ତା କଥାରେ। ଯିଏ ଯେତେ ଇଣ୍ଟରେଷ୍ଟ ଦେବ ଆପଣଙ୍କ କଥାକୁ, ଆପଣଙ୍କୁ ତାକୁ ହିଁ କହିବା ପାଇଁ ଇଚ୍ଛା ହୁଏ। କ୍ୟୁରିଓସିଟିର ସହକାରେ ଆପଣ ସାମ୍ନାବାଲାର କଥାକୁ ଶୁଣିବା ପାଇଁ ହେବ, ଯାହାଦ୍ୱାରା କି ସାମ୍ନାବାଲା ମଧ୍ୟ ଇଣ୍ଟରେଷ୍ଟ ସହକାରେ, କ୍ୟୁରିଓସିଟି ସହକାରେ କଥା କହିବା ପାଇଁ ପସନ୍ଦ କରିବ। ତେବେ ଇଏ ଥିଲା 5 ନମ୍ବର ପଏଣ୍ଟ, ବହୁତ ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ, ଯାହାକି ବହୁତ ଲୋକ ଭୁଲ କରିଥାନ୍ତି, ଶୁଣିବା ପାଇଁ ହିଁ ପ୍ରସ୍ତୁତ ନଥାନ୍ତି, ଭଲ ଭାବରେ ଶୁଣି ନଥାନ୍ତି। ଜଣକୁ ଯଦି ଭଲ ଭାବରେ ଶୁଣିବେ ନା, ତେବେ ଯାଇକି ତାକୁ ଭଲ ଭାବରେ ବୁଝିପାରିବେ। ଆଉ ଯାହାକୁ ଭଲ ଭାବରେ ବୁଝିପାରିବେ ନା, ନିଜ କଥା ମାଧ୍ୟମରେ ଇମ୍ପ୍ରେସ୍ କରିବା ପାଇଁ ସଫଳ ହେବେ। ତେବେ ଲିସନ୍ ୱିଥ୍ କ୍ୟୁରିଓସିଟି ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ମାଇ ଡିୟର ଫ୍ରେଣ୍ଡ, ଇଏ ଥିଲା ଆଜିକାର ପାଞ୍ଚଟି ଏମିତି ପଏଣ୍ଟ, ଯାହାକୁ ୟୁଜ୍ କରିକି ଆପଣ ପ୍ରକୃତରେ ଭଲ କଥାବାର୍ତ୍ତା କରିପାରିବେ ଆଉ ଯାହା ସହ ବି କମ୍ୟୁନିକେସନ୍ କରିବା ପାଇଁ ଚାହୁଁଛନ୍ତି, ତାକୁ ନିଜ ଆଡ଼କୁ ଆଟ୍ରାକ୍ଟ କରିପାରିବେ, ଇମ୍ପ୍ରେସ୍ କରିପାରିବେ ଆଉ ଆପଣ ଗୋଟେ ଭଲ କମ୍ୟୁନିକେଟର ବନିପାରିବେ। କିନ୍ତୁ ହଁ ମାଇ ଡିୟର ଫ୍ରେଣ୍ଡ, ଏସବୁ ଜିନିଷ ଗୋଟିଏ ଦିନରେ କେବଳ ପଢ଼ିଲେ ହେବନି, ନିଶ୍ଚୟ ଆପଣଙ୍କୁ ପ୍ରାକ୍ଟିସ୍ କରିବା ପାଇଁ ପଡ଼ିବ। ଆଜିଠୁ କମେଣ୍ଟରେ ଲେଖନ୍ତୁ ୟାର, ଆଜିଠୁ ନିଶ୍ଚୟ ୟାକୁ ପ୍ରାକ୍ଟିସ୍ କରିବେ। ସ୍କୁଲରେ, ଟ୍ୟୁସନରେ, କଲେଜରେ, ଯେଉଁଠି ବି ଯାହା ସହ ବି ମିଶୁଛନ୍ତି ନା, କିମ୍ବା ରାସ୍ତାରେ କୌଣସି ଅନନୋନ୍ ପର୍ସନ୍ ସହ ବି ଯଦି ମିଶୁଛନ୍ତି, ବସ୍ ଷ୍ଟାଣ୍ଡରେ, ଟ୍ରେନ୍ ଷ୍ଟେସନରେ, କୌଣସି ଜାଗାରେ ବି, କୌଣସି ସଭାସ୍ଥଳରେ କାହା ସହ ବି ମିଶୁଛନ୍ତି ନା, ତେବେ ଏଇସବୁ ଜିନିଷକୁ ବାସ୍ ଏଇସବୁ ନିୟମକୁ ମନେ ପକାନ୍ତୁ ଆଉ ତା ସହ କଥା ହେବା ପାଇଁ ଚେଷ୍ଟା କରନ୍ତୁ। ଦେଖିବେ, ନିଶ୍ଚୟ ଆପଣ ବି ଧୀରେ ଧୀରେ ବହୁତ ଶୀଘ୍ର ଭଲ କମ୍ୟୁନିକେଟରଟିଏ ବନିଯିବେ। ଆଜିକା ଭିଡ଼ିଓରେ ବାସ୍ ଏତିକି। ନିଶ୍ଚୟ ୟାକୁ ସେୟାର କରିବେ ସେଇ ସାଙ୍ଗମାନଙ୍କୁ, ଯେଉଁ ସାଙ୍ଗମାନଙ୍କୁ ବି ଏଇସବୁ ଜିନିଷକୁ ଶିଖେଇବା ପାଇଁ ଚାହୁଁଛନ୍ତି, ସେୟାର କରନ୍ତୁ। ଫ୍ୟାମିଲିର କାହାକୁ ଶିଖେଇବା ପାଇଁ ଚାହୁଁଥିଲେ, ତାଙ୍କୁ ମଧ୍ୟ ସେୟାର କରନ୍ତୁ। ଆଜିକା ଭିଡ଼ିଓରେ ଏତିକି ବାସ୍। ଦେଖା ହେବ ଆଉ ଗୋଟେ ବହୁତ ହି ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓରେ। ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍କୁ ଅଲ୍ରେ ପ୍ରେସ୍ କରନ୍ତୁ। ଜୟ ହିନ୍ଦ, ଜୟ ଭାରତ।